ବାବୁଙ୍କୁ ପାଠ ପଢ଼ାଇଲେ ନେତା। ପ୍ରକଳ୍ପ ଉଦ୍ଘାଟନ କରିବାକୁ ଆସି ସରକାରୀ ଅଧିକାରୀଙ୍କ ଉପରେ ଗର୍ଜିଲେ ବିଧାୟକ। ଚୌଦ୍ୱାର ପୌରପାଳିକାକୁ ଦାୟିତ୍ୱର ପାଠ ପଢ଼ାଇଲେ ସୌଭିକ।
If the work is not completed, ଆମେ ଇନାଗୁରେସନ୍ ପାଇଁ କ'ଣ ପାଇଁ ଯାଉଛେ? ମୋତେ ଆମର ଯେଉଁମାନେ ଏଠି ମାନେ ଯେଉଁ ଜର୍ଣ୍ଣାଲିଷ୍ଟ ମାନେ, ସାମ୍ବାଦିକ ଭାଇମାନେ କେତେ ପ୍ରଶ୍ନ କରୁଛନ୍ତି, ଚୌଦ୍ୱାର ମ୍ୟୁନିସିପାଲିଟି ବଦନାମ ହେଉଛି ନା ହେଉନି? ବିନା କାରଣରେ ଛୋଟିଆ ଛୋଟିଆ କଥା ପାଇଁ। ଆଜି ଯଦି ଇନାଗୁରେସନ୍ ଥିଲା ତ 2 ଦିନ ପୂର୍ବରୁ ଚୌଦ୍ୱାର ମ୍ୟୁନିସିପାଲିଟିର କ'ଣ ଦାୟିତ୍ୱ ନୁହଁ କି ସବୁ ବୁଲିକି ଦେଖି ଆସିବା କଥା କି କୋଉ ମାନେ କୋଉ କାମ କେତେ ଦୂର ଠିକ୍ ହେଇଛି, କୋଉ କାମ ଭୁଲ ଅଛି ବୋଲି? ତାକୁ ବି କ'ଣ ଆଜ୍ଞା ମୋତେ କହିବାକୁ ପଡ଼ିବ କି? Why so? ସେମିତି ଅବିକା ଯୋଉଠି ଗଲେ, 4 ନମ୍ବର ୱାର୍ଡରେ ଗଲେ, ସେଠି କୁହାହେଲା କି ଚଟାଣଟା ତାର ଫାଟିଛି ବୋଲି। ଏଠି ଆସିକି ଦେଖିଲା ବେଳକୁ ଏ କାନ୍ଥଟି ଫାଟିଛି। This is not correct.
Already complete ହେଇଛି। ତାର ନେକ୍ସଟ ଆମେ ତାର ମେଣ୍ଟେନାନ୍ସଟା ଅଲରେଡ଼ି ମୁଁ ସେଟା ଗଭର୍ଣ୍ଣମେଣ୍ଟ ବି ଲେଖିଦେଇଛି।
ଆପଣଙ୍କୁ ଲାଗୁଛି କି?
ଅଲରେଡ଼ି ଏଇଟା ବହୁତ ପୂର୍ବରୁ
ଏସ୍ଏସ୍ସି କରିଥିଲୁ, ତାର ୱିଥହେଲ୍ଡ ମନି ଅଛି। ସେ ୱିଥହେଲ୍ଡ ମନିରୁ ତାର ଯାହା ଯାହା ଅଛି, ମିଶନ ଶକ୍ତି କହିଲା ଯେ ମୋ ଝିଅଟା ଫଟୋ ଆଉ 6 ମାସ ହେଲା ଇନାଗୁରେସନ୍ କରିଦେବ। ମୁଁ ଡିପିସି ଗୋଟେ ଚିଠି କଲି, ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ କୋଅର୍ଡିନେଟର। ଆମେ ବାଉଣ୍ଡ ହେଲୁ ଯେ ପଇସା
ଏଇଟା ଆଜି ଇନାଗୁରେଟ୍ ହବ ନାହିଁ।
ଦେଖିଲେ ତ କିଭଳି ଭାବରେ ସରକାରୀ ଅଧିକାରୀଙ୍କ ଉପରେ ବର୍ଷୁଛନ୍ତି ବିଧାୟକ। ଯଦି କାମ ସମ୍ପୂର୍ଣ୍ଣ ହୋଇନାହିଁ, କିଭଳି ଭାବରେ ଉଦ୍ଘାଟନ କରାଯିବ ବୋଲି ସରକାରୀ ବାବୁଙ୍କୁ ପ୍ରଶ୍ନ କରିଛନ୍ତି ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ। ଚୌଦ୍ୱାର ପୌରାଞ୍ଚଳର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବାକୁ ଯାଇଥିଲେ ବିଧାୟକ। ଚୌଦ୍ୱାର ପୌରପାଳିକାର 5 ନମ୍ବର ୱାର୍ଡରେ 7 ଲକ୍ଷ ଟଙ୍କା ବ୍ୟୟବରାଦରେ ନିର୍ମିତ ହୋଇଥିବା ମିଶନ ଶକ୍ତି ପରିଚୟ ଗୃହ ଉଦ୍ଘାଟନ ପୂର୍ବରୁ ବିଭିନ୍ନ ସ୍ଥାନରେ ଫାଟି ଯାଇଥିବାରୁ କପଡ଼ାରେ ଫାଟ ଲୁଚା ଯାଇଥିଲା। କିନ୍ତୁ ଉପସ୍ଥିତ ମହିଳାମାନେ ଏହି ଉଦ୍ଘାଟନକୁ ବିରୋଧ କରିବାରୁ ବିଧାୟକ ମୁକ୍ତାର କର୍ମଚାରୀ ଏବଂ ନିର୍ବାହୀ ଅଧିକାରୀଙ୍କ ଉପରେ ଖୁବ୍ ବର୍ଷିଥିଲେ। ଅନ୍ୟପକ୍ଷରେ 13 ନମ୍ବର ୱାର୍ଡରେ ପୌର ପ୍ରଶାସନ ଦ୍ୱାରା ମୁକ୍ତା ଯୋଜନା ମାଧ୍ୟମରେ ନିର୍ମିତ ହୋଇଥିବା ଏକ ମିନି ପାର୍କରେ ଉଦ୍ଘାଟନ ପାଇଁ ଫଳକରେ ଫୁଲ ସଜାଯାଇ ଉଦ୍ଘାଟନ ପାଇଁ ପ୍ରସ୍ତୁତ ହୋଇଥିଲା। ଏଠାରେ ସ୍ଥାନୀୟ ଲୋକମାନେ ବିରୋଧ କରିବାରୁ ଫଳକ ଉଦ୍ଘାଟନ ବନ୍ଦ ରହିଥିଲା। ନିମ୍ନମାନର କିଛି ପ୍ରକଳ୍ପ ଆଖି ଆଗକୁ ଆସିବା ପରେ ପୌର ପ୍ରଶାସନ ଓ ମୁକ୍ତା ସେଲ୍ର କାର୍ଯ୍ୟଦକ୍ଷତା ଉପରେ ସାଧାରଣରେ ଗୁଞ୍ଜରଣ ସୃଷ୍ଟି ହୋଇଛି। ଏ ସଂକ୍ରାନ୍ତରେ ବିଧାୟକଙ୍କୁ ପଚାରିବାରୁ ସମସ୍ତ କାର୍ଯ୍ୟକୁ ଉପଯୁକ୍ତ ଭାବେ ତଦାରଖ କରାଯିବ ଓ ଦୁର୍ନୀତିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରକାଶ କରିଥିଲେ। ତେବେ ଆମେ ଏନେଇ ନିର୍ବାହୀ ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେମାନେ କ୍ୟାମେରା ଆଗରେ ମୁହଁ ଖୋଲିନଥିଲେ।
ଚୌଦ୍ୱାର ମ୍ୟୁନିସିପାଲିଟି ଅଧୀନରେ ବିଭିନ୍ନ ୱାର୍ଡରେ ଆମର ଆଜି 10ଟି ଇନାଗୁରେସନ୍ ରହିଛି ଆଉ ଦୁଇଟି ଫାଉଣ୍ଡେସନ୍ ଷ୍ଟୋନ୍ ଲେ କରାଯିବ ଏବଂ ପ୍ରାୟତଃ 1 କ୍ରୋର୍ 30 ଲାକ୍ସର ଆଜି ପ୍ରକଳ୍ପ ରହିଛି। ତା ଭିତରୁ ଦୁଇଟି ଫାଉଣ୍ଡେସନ୍ ଷ୍ଟୋନ୍ ରହିଛି ଏବଂ 10ଟି ଇନାଗୁରେସନ୍ ରହିଛି। ଏବେ ଆମେ 4 ନମ୍ବର ୱାର୍ଡରେ ଅଛୁ। ଏଠି ପ୍ରଥମ ଆରମ୍ଭ କରାଯାଇଛି, ଉଦ୍ଘାଟନ କରାଗଲା ଆଜି ମିଶନ ଶକ୍ତି ଗୃହ। ଆମ ସହିତ ମଧ୍ୟ ଅଛନ୍ତି ଚୌଦ୍ୱାର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଆମର ନଗର ସଭାପତି ତଥା ଆମର ପ୍ରତିନିଧି, ସାଂସଦଙ୍କ ପ୍ରତିନିଧି, ସମସ୍ତ କାଉନସିଲର୍ସ ମାନେ ଅଛନ୍ତି, ସ୍ଥାନୀୟ ନେତୃବୃନ୍ଦ ମାନେ ଅଛନ୍ତି। ସମସ୍ତଙ୍କୁ ଆଜି ଏସବୁ ମାନେ already it was sanction, ଯେଉଁଥିପାଇଁ କି ତରବର ଭାବରେ ତ ନୁହଁ, ଆରାମସେ କରାଯାଉଛି। କିନ୍ତୁ ଯେଉଁ କଥା ଆପଣ ଯେଉଁ ମାନେ କଥାଟି ଉଠେଇଛନ୍ତି କି କେଉଁ ଗୋଟେ ଦେବାଲ ହଲିବା ଅବସ୍ଥାରେ ରହିଛି, ରୋଷେଇ ଘରର କଥା, ଠିକ୍ ଅଛି, ନିଶ୍ଚିତ ଭାବରେ ଆମ ସାଙ୍ଗରେ ମଧ୍ୟ ଏକ୍ଜିକ୍ୟୁଟିଭ୍ ଅଫିସର ଚୌଦ୍ୱାର ମ୍ୟୁନିସିପାଲିଟି ଅଛନ୍ତି ଏବଂ ଏଣ୍ଟାୟାର ଅଫିସିଆଲ ଟିମ୍ ମଧ୍ୟ ଆମ ସହିତ ଆଜି ଅଛନ୍ତି।
ରୋଷେଇ ଘର।
ଯେଉଁଠି ଯାହା ପ୍ରୋବ୍ଲେମ୍ ଥିବ, ନିଶ୍ଚିତ ଭାବରେ ତାକୁ ଆମେ ତଦାରଖ କରିବୁ ଏବଂ ଯଦି କୌଣସି ଜାଗାରେ କିଛି ତ୍ରୁଟି ଥିବ, ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ କରିବୁ। ଯେଉଁଠି ବି କିଛି ପ୍ରୋବ୍ଲେମ୍ ଥିବ, ଆମର ଏଣ୍ଟାୟାର ଟିମ୍ ଚୌଦ୍ୱାର ମ୍ୟୁନିସିପାଲିଟିର ମାନେ ଅଫିସିଆଲ୍ସ ମାନେ ଅଛନ୍ତି। ଆମେ ତାଙ୍କ ନଲେଜକୁ ଆଣିବୁ, ତାଙ୍କ ନଜରକୁ ଆଣିବୁ ଏବଂ ସେ କାର୍ଯ୍ୟକ୍ରମକୁ ଆମେ ପୁନର୍ବାର ସମ୍ପୂର୍ଣ୍ଣ କରିବା ପାଇଁ ଆମର ପୁରା ଚେଷ୍ଟା।
କଟକ ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।